ରାଧେ ରାଧେ, ସବକେ ଫିର୍ ଥରେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଡ଼ିଆ ଭ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ଭ୍ଲଗ୍ ଭିଡ଼ିଓକେ। ତ ଏଇଟା ରବିବାର ଦିନ ଭିଡ଼ିଓ ଏ, ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ଏଇଟା ରେଡ଼ି ରୁଡ଼ା ହେଇଗଲିନ କରବାର୍ ଲାଗି ରନ୍ଧା ବଢ଼ା। ଗାଧି ବୁଡ଼ିକିରି ରେଡ଼ି ହେଲି ମାନେ କାଣା ଆଉ ତାର୍ ପରର୍ କାମ ହଉଛେ ରନ୍ଧା ବଢ଼ା। ତ ଚାଲୁନ୍ କର୍ମା ଆଜ୍ ରନ୍ଧା ବଢ଼ା। ଆଉ ସିଲାସୁଲି ବି ବାକି ଅଛେ, କର୍ମି, କାଁଜେ କି 15 ଦିନ ହେଲାନ ମୁଇଁ ଘରେ ନି ଥାଇ, ଆଉ ସିଲାସୁଲି ପୁରା ବହୁତ ପେଣ୍ଡିଂ ଅଛେ। କପଡ଼ା ଲତା ମାନେ ଜଲ୍ଦି ଜଲ୍ଦି ସାରବାର୍ ଅଛେ ମତେ। ତ ଚାଲୁନ୍ ଦେଖମା ଆଜିର ମୋର୍ ବ୍ଲଗ୍ ଭିଡ଼ିଓଟା। ଆଉ କିନି ଇ ଯେନ୍ ଶାଢ଼ୀଟା ପିନ୍ଧଛେ କିନି, ଏଇଟା କିନି ବହୁତ ଦିନର ଶାଢ଼ୀଟା, ମୋର୍ ବିହା ବେଲର୍। ଇଟା ଜଣେ ମତେ ଦେଇଥିଲେ, ଜଣେ ବୋଲେ କିଏ ଗୋଟେ ଦେଇଥିଲେ ଯେ ମୋର୍ ସୋର୍ ନିନ। ବାକି ଏଇଟା ମୁଇଁ ରଖିଥିଲି, ଥିଲାନ ବିହାଘରର 7-8 ବରଷ ପରେ ବି ଶାଢ଼ୀଟା ଯେନ୍ତାକେ ସେନ୍ତା ଅଛି। ଆଉ ଏଇଟା ମୁଇଁ ପହଲା ଥର ପିନ୍ଧିଛେଁ, ମାନେ 7 ବରଷ ପରେ ଇ ଶାଢ଼ୀକେ ପିନ୍ଧିଛେଁ। ଜଷ୍ଟ ଦେଖିଲି, ପିନ୍ଧି ମନ୍ ଲାଗଲା, ପିନ୍ଧିଦେଲି। ଆଉ କିନି ଫେର୍ ରଖିନେବି। ମୁଇଁ କେନେ ଶାଢ଼ୀ ପିନ୍ଧସି, ଶାଢ଼ୀ ବି ପିନ୍ଧମି କହୁନ୍ ତ। ତ ହେନ୍ତା ଏ, କାହିଁକି ମତେ ଟିକେ ବେଶୀ ଶାଢ଼ୀ ସୁଢ଼ା ପିନ୍ଧବାର୍ ଲାଗି ଏତ୍କି ଭଲ୍ ବି ନି ଲାଗେ। ତ ଏଇଟା ପିନ୍ଧି ଦେଇଛେଁ, ଟିକେ ଘଡ଼େଇ ଯିବାକି ଫେର୍ ରଖିନେବି। ତାରପରେ ଏଇଟା ଫେର୍ ମୁଇଁ ଲାଗି ପଡ଼ଲି ରନ୍ଧା ବଢ଼ାଥି। ତ ଏଇଟା କୋବି ଥିଲା, ବନ୍ଧାକୋବି, ଏଇଟାକେ ମୁଇଁ କାଟି ନଉଛେଁ, ଭଜା କର୍ମି ଆଉ ରୁଟି କର୍ମି। ହେଟା ଦୁଇ ପହରର୍ ବେଲର୍ ରନ୍ଧା, ମାନେ ରନ୍ଧା ବଢ଼ାଟା ମୁଇଁ ଦେଖେଇ ନି ପାର୍ଲି ହେ ବେଲେ କହୁନ୍ ତ। ତ ଏଇଟା ରାତି ମୁଇଁ ଭିଡ଼ିଓ କଲି। କାଁଜେ ଦେଖେଇ ନି ପାର୍ଲି କି ଇମନେ ସିଫ୍ଟ ଟିଫିନ୍ ନେଇକିରି ପଲାଲେ ବେଲେ ସକାଲୁ ରାନ୍ଧି ଦେଇଥିଲି, ସେଥିର୍ଲାଗି ଆଉ କରି ନି ପାର୍ଲି ଭିଡ଼ିଓ। ଆଉ ତାର୍ପରେ ଏଇଟା ମୁଇଁ କୋବିକେ ଭାଜି ନଉଛେ କହୁନ୍ ତ। ଏଇଟା ରାତିର ଲାଗି, ଇଟା ଖାଇବାର୍ ଲାଗି। ଇଟା ଟିକେ ପୁରା ଶାଗୁଆ ଶାଗୁଆ ବି ହେଇଥିଲା, ବାକି ଭଲ୍ ନି ଲାଗୁଥିବା, ନି ଲାଗ୍ବା ଭାବୁଥିଲି, ବାକି ଭଲ୍ ତ ଲାଗ୍ଲା ଭାଜିଲି ବେଲେ କହୁନ୍ ତ। ତ ଇଟା ସିଜନ୍ ଥି କିନି ଭଲ୍ ଲାଗ୍ସି, ବାକି କାଁ କରବ, ତୁନ୍ ଶାଗ୍ ତ ସବୁ ରେଟ୍ ହେଲାନ, ସବୁଟା ଭଲ୍ ଲାଗୁଛେ ଇହାଦେ, ସବୁଟା ରେଟ୍ ହେଲାନ ବେଲେ କହୁନ୍ ତ। ତ ଇଟା ହେଇଗଲାନ ମୋର୍ କୋବି ଭଜା, ଆଉ ସିଆଡ଼େ ରୁଟି ରୁଟା ବନାମି। ତ ହେତ୍କି ଭିତରେ କିନି ନାସ୍ତା ଆନି ଦେଇଥିଲେ ମତେ ଇଟା ବ୍ରେଡ଼୍ ଚପ୍ ଦୁଇଟା, ଆଉ ସେଇଟା ଥିଲା ଝାଲମୁଢ଼ି, ଯେନ୍ଟାକି ମୁଇଁ ଘରେ ବନେଇଥିଲି। ମିକ୍ସଚର୍, ପିଆଜ ଯେନ୍ ଯେନ୍ଟା ଦେବାର୍ କଥା ଦେଇ ଦୁଆକିରି, କେତେ କହେମି କାଣା କାଣା ଫେର୍ ଦେଇଛେ ଏଟା। ତ ଏଇଟା ଫେର୍ ଆର ବେଲର୍ ଭିଡ଼ିଓ ଏଇଟା, ମାନେ ଆର ଦିନର୍ କହୁନ୍ ତ। ଆଉ ଏଇଟା ଫେର୍ ମୁଇଁ ପଲେଇ ଆଇଲି ରନ୍ଧା ବଢ଼ା କରବାର୍ ଲାଗି। ତ ଏଇଟା କଢ଼େଇ ଟିକେ କିନି ଭଜା ଟିକେ ଥିଲା ଯେ ଏଇଟା ମୁଇଁ ଅଲଗେଇ ନଉଛେଁ, ଆଉ ଫେର୍ ରନ୍ଧା ବଢ଼ା କର୍ମି। ଇ ଭିଡ଼ିଓଟା କିନି 2 ଦିନ 3 ଦିନର୍ଟା ଟିକେ ଟିକେ ହେଇଯାଇଛେ, ସେଥିର୍ଲାଗି ଅଲଗା ଅଲଗା ମାନେ ଡ୍ରେସ୍ ମାନେ ଡ୍ରେସ୍ ଶାଢ଼ୀ ଯେନ୍ଟା ହେଲେ ଅଲଗା ଅଲଗା ଅଛି କହୁନ୍ ତ। ଦିନେ ଥି କେତେଟା ପିନ୍ଧସି ଫେର୍ ନି ଭାବେ ହେନ୍ତା। ତ ଏଇଟା ଲାଉ ଥିଲା, ସନ୍ତଲି ନଉଛେ। ଏଇଟା ଆର ଦିନର୍ ଭିଡ଼ିଓ ଏ କହୁନ୍ ତ। ଲାଉ ଥିଲା ବେଲେ ଏଇଟା ମୁଇଁ ଏନ୍ତା ରୁଟି ଥି ଖାଇବାର୍ ଲାଗି ଇଟାକେ ଫେର୍ ମୁଇଁ ଭାଜି ନଉଛେ। ତ ପଞ୍ଚ ଫୁଟନ୍ଟା ଆମର୍ ପୁରା ମୋଷ୍ଟ ଜରୁରୀ ଏ।
ବିନା ମସଲା ଦେଇ ଆଗରୁ ଇଟା ମୁଇଁ ଲାଉକେ ସନ୍ତଲି ନେବି, ଭଜା ଟାଇପ୍ର କର୍ମି, ନି କରେ ମାନେ ତରକାରୀ ନି କରେ କହୁନ୍ ତ। ଆଉ ଟିକେ ଶୁଖା ଶୁଖା କର୍ମି ଯେ ଭଲ୍ ଲାଗ୍ବା। ଆଉ ଏଇଟା ପିଆଜ ଫୁଜି ଯେନ୍ଟା ଦେବାର୍ କଥା ଦେଇକରି ଏଇଟା ମୁଇଁ ଭାଜି ପକଉଛେଁ। ମାନେ ଏନ୍ତା ରେସିପି ମାନେ କିନି ବହୁତ ଥର ଦେଖେଇଛେଁ, ସେଥିର୍ଲାଗି ମତେ ଗୁଟେ ଗୁଟେ କହି କହିକିରି ଦେଖେ ମନେ ଲାଗେ। ଜଷ୍ଟ କାଣା କାଣା ରାନ୍ଧିଛେଁ ହେଟା ମୁଇଁ କହିନେସି। ଆଉ ଏଇଟା ନୁନ୍ ହଲ୍ଦି ବି ଦେଇ ନେଇଛେଁ ଖାଲି, ଆଉ ଟିକେ ମନ୍ ଲାଗ୍ବା ହେଲେ ତରକାରୀ ମସଲା ଟିକେ ଦେମି, ଆଉ ନାହେଲେ ନି ଦିଏ। ଆଉ ଏଥି ପାତଲଘଣ୍ଟା ବି ଗୁଟେ ଦେଇଦେମି କାଟିକରି। ତ ଏଇଟା ପୁରାପୁରି ସିଝିଗଲାନ, ଫିର୍ ବି ଟିକେ ଆଉ ଟିକେ ଶୁଖା ହେବାର୍ ତକ୍ ଟିକେ ଭାଜି ନେମି। ଦେଖୁନ୍, ଏଇଟା ହେଇଗଲାନ ମୋର୍ ପୁରା ଲାଉ ସନ୍ତଲା। ତାରପରେ ଏଇଟା ଫେର୍ ଆର ଦିନର୍ ଭିଡ଼ିଓ ଏ। ଏଇଟା ମୁଇଁ ଗଧା ଗଧି କରି କୁରା କରି ପଲେଇ ଆଇଲି। ମୁଇଁ ଏଇଟା ରନ୍ଧା ଘରକେ ଡ୍ରାଏ ଫ୍ରୁଟ୍ ବାହାର କରବାର୍ ଲାଗି ଭୋଗ ଲଗାମି। ଭୋଗ ଥିକିନି କିଛି ବି ନି ଥାଇ ବେଲେ ଡ୍ରାଏ ଫ୍ରୁଟ୍ ରଖିଥିସି ଯେ ଥରେ ଥରେ ଲଗେଇ ନେସି ଭୋଗ। ଆଉ ଏଇଟା ବର୍ଷା ବି ହଉଥିଲା, ସବୁ କାମ ଲେଟ୍ ହେଲା ଆଜକା। ଆଉ ଏଇଟା 9 ବଜି ଯାଇଥିଲାନ ମୋର୍ ବୁଜାବୁଜି କରବାର୍କେ। ତ ରେଡ଼ି ହେଇଗଲି, ଆଉ ଫେର୍ ଇଟା ଟିକେ ମୁଇଁ ଦୁକାନ୍କେ ଗଲି। ବହୁତ ଦିନୁ ନି ଯାଇଥିନୁ ଦୁକାନ୍କେ। ମତେ ସିଲାସୁଲି କରବାର୍ ଜିନିଷ୍ ପତର୍ ଟିକେ ଆନବାର୍ ଥିଲା, ମାନେ ସୁଜି ଆନବାର୍ ଥିଲା, ସୁଜି ସୂତା ଯେନ୍ଟା ଆନବାର୍ କଥା କହୁନ୍ ତ, ଛୁଟିଆ ମୁଟିଆ ସବୁ ଆନି ପକାବି ବୋଲି। ଆଉ ଟିକେ ଟିକେ ବର୍ଷା ହଉଥିଲା, ଏଇଟା ମୁଇଁ ଛତା ଧରିକିରି ପଲେଇଗଲି ଦୁକାନ୍କେ ଆଉ ଆନି ପକାଲି। ଆନି ସାରିଲା ପରେ ପୁଛି ପୁଛା ହେଇକିରି ଟିକେ ଭିଜି ଭୁଜା ଯାଇଥିଲି ବେଲେ ଫେର୍ ଇଟା ରନ୍ଧା ବଢ଼ା କରି ବସିଥିଲି। ସିଆଡ଼େ ଭାତ ବସେଇ ଦେଇଥିଲି, ଆଉ ଇଆଡ଼େ ବନ୍ଧାକୋବି ବି ଭଜା କରି ନଉଥିଲି। ତ ବନ୍ଧାକୋବି ଭଜା କର୍ମି, ଆଉ ନି କଟି ଆଉ ଟମାଟର୍କେ ଟିକେ ଭାଜି ନେମି ଆଉ ଚିଟକି କରି ଖାଇନେମୁ। ଆଉ କିନି ଗୁଟା ମୁଗ୍ ଦାଏଲ୍ ଟିକେ ରାନ୍ଧବାର୍ ମନ ଅଛେ ବେଲେ ରାନ୍ଧବି ଇଟା। ତ ଏନ୍ତା କରି ଚଲିଥିସି ମୋର୍ ଦିନଟା ଏକ୍ଲା ହିଁ ରନ୍ଧା ବଢ଼ା କରି କରି କହୁନ୍ ତ। ରନ୍ଧା ବଢ଼ା।
ଥରେ ସକାଲେ ସକାଲେ, ଦ୍ୱିପହରେ ଆଉ ସନ୍ଧ୍ୟା ଥି, ଆଉ ସବୁବେଲେ ଆଉ ରାନ୍ଧବି କେଁ? ଆଉ ସିଲାସୁଲି ତ ଯେତ୍କି ବାକି ଅଛେ ନ ଯେ ମତେ ମାନେ ସେ କାମ୍କେ ଦେଖିକରି ହିଁ ଡର୍ ଲାଗିଯାଉଛି ପୁରା। ବେଲେ ଫିର୍ ବି ଯାହା ହଉ କରବାର୍ ଅଛେ। ତ ଏଇଟା ମୁଇଁ ଗୁଟା ମୁଗ୍ ଏଇଟା କଞ୍ଚାଟେ ରଖିନେଇଛେଁ, ବାଛି ବୁଛା କରି ଯେନ୍ଟା ଗୁଢ଼ି ଗୁଢ଼ା ପଥର ପୁଥରା ଥିଲା। ଆଉ ଏଇଟା ଗୁଟେ ଜାଗାଥି ରଖିନେଇଛେଁ। ଆଉ ଏଇଟାକେ ଭଲ୍ କରି ଟିକେ ଧୁଇ ନେବି। ଧୁଇଲ୍ ବାଇଲ୍ ମାନେ ଉଡ଼ିଥିସି, ବାକି ଏଇଟା ସଫା ଥିଲା କହୁନ୍ ତ। ତ ଏଇଟାକେ ମୁଇଁ ଧୁଇ ନଉଛେ ଆଉ ସିଆଡ଼େ ପ୍ରେସର୍ କୁକର୍ ଥି ପାଏନ୍ ଟିକେ ରଖିନେଇଛେଁ। ତ ହେଇଗଲାନ ଏଇଟା ଧୁଆ ଧୁଇ ମୋର୍ ଦାଏଲ୍। ଆଉ ଇଥିକିନି ପହିଲା ସିଝାମି ଆଉ ତାର୍ ପରେ ଯାଇକିରି ପରଜିମି। ଇଥିକେ କିଛି ନି ଦିଆ, ଖାଲି ନୁନ୍ ଆଉ ହଲ୍ଦି ଟିକେ ଦେଇକିରି ସିଝେଇ ନେବି। ତ ସିଆଡ଼େ ପ୍ରେସର୍ କୁକର୍ ଥି ବି ଟିକେ ପାଏନ୍ ଦେଇ ନେଇଛେ ଆଉ ଏଇଟା ମୁଗ୍ ଦାଏଲ୍କେ ବି ଧୁଇ କରି ଏନ୍ତା ଢାଲି ନଉଛେ। ତାର୍ ପରେ ଦେଇଦେମା ନୁନ୍, ହଲ୍ଦି ଆଉ କିଛି ନି, ହେତ୍କି। ସୋର୍ଷ ତେଲ୍ ଟିକେ ପକେଇଥିଲେ ହେଇଥିତା, ବାକି ନି ପକେଇ ମୁଇଁ, ନି ପକାଲେ ବି ଚଲ୍ବା କହୁନ୍ ତ। ଆଉ ଏଇଟାକେ 2-4 ସିଟି ମାରବାର୍ ତକ୍ ବସେଇ ନେମି କହୁନ୍ ତ। ଏଇଟା ହଲ୍ଦି ବି ଦେଇଦେଲି ଅନ୍ କରି ଟିକେ ଆଉ ନୁନ୍ ବି ଦେଇ ଦେଇଛେଁ। ତାର୍ପରେ ଏଇଟା ଢାପି ଢୁପା କରି ପ୍ରେସର୍ କୁକର୍ ଟିକେ ସିଟି ମରେଇ ନେବି, 2-3 ସିଟି କହ ତ, 2-3 କାଣା 3-4 ସିଟି ବି ଲାଗିଯିସି ଟିକେ ଗୁଟାଟା କିନି, ସେଥିଲାଗି ଏଇଟା ଭାଜି କରି ବାଟି କରି ବି ରାନ୍ଧଲେ ହେସି। ତ ଇଆଡ଼େ ଦାଏଲ୍ ବସେଇଦେଲି ଆଉ ଏଇଟା ମୁଇଁ ନାସ୍ତା ବି ନି କରିଥିଲି ଆଜ୍ ସକାଲେ, ବେଲେ ଏଇଟା ରୁଟି ଥିଲା ବେଲେ ଏଇଟା ଟିକେ ଗରମ କରିନେଲି ଆଉ କୋବି ଭଜା ଟିକେ ମୁଇଁ ଖାଇ ପକାଲି। ଆଉ ଏଇଟା ମୁଇଁ ରାନ୍ଧି ବାଢ଼ି ସାରି ଦେଇଥିଲି। ଏଇଟା ଗୁଟା ମୁଗ୍ ଦାଏଲ୍ ଆଉ କୋବି ଭଜା ଆଉ ମୁଇଁ ଟମାଟର ଆଉ କଡିକେ ଚିଟକିଥିଲୁ କହୁନ୍ ତ।
ଖାନା ପିନା ବି ସରିଗଲା। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ, ମୁଇଁ ଯେତେବେଲେ ଏଇଟା ବନଉଛେଁ କହୁନ୍ ତ। ତ ସନ୍ଧ୍ୟା ସୁନ୍ଧି ବି ଦେଇ ସାରିଲିନ ଆଉ ଏଖେନ୍ ଟିକେ ଚାହା ପାନି ବନାମି, ପିଇ ପୁଆ ଦେମୁ। ଆଉ ଖାଲି ରୁଟି ଯୁଡ଼େ ବନାବାର୍ ଅଛେ ମତେ। ଆଉ କିନି କାଁ ବୋଲସନ୍ କି ଯେତେ ଭଜା ଭୁଜି ଅଛେ ବୋଲେ ଖାଲି ରୁଟି ବନାମି, ଆଉ କିଛି ରନ୍ଧା ବଢ଼ା ନି କରେ ତୁନ୍ ତରକାରୀ।
ତାର୍ପରେ ଇଟା ମତେ ମନେ ପଡ଼ଲା ଟିକେ ନଖ ପାଲିସ୍ ଲଗାବାର୍ ଲାଗି, ନେଲ୍ ପଲିସ୍ କହୁନ୍ ତ। ତ ଇଟା ମୁଇଁ ଲଗେଇ କାଞ୍ଜେ ବସିଛେଁ। ଲାଲ୍ କଲର୍, ଇଥି ଟିକେ ଅଲଗା କଲର୍ ଦିଶୁଥିବା, ଟିକେ ମାନେ ଡିପ୍ କଲର୍ ଦିଶୁଥିବା, ବାକି ଇଟା ପୁରା ରେଡ଼୍ କଲର୍ର ନେଲ୍ ପଲିସ୍ ଥିସି। ତ ମତେ ରେଡ଼୍ କଲର୍ ହିଁ ପସନ୍ଦ ଲାଗ୍ସି, ଲଗେଇ ଦେସି ଯେତେବେଲେ ଯେନ୍ଟା ମିଲ୍ସି, ବାକି ରେଡ଼୍ କଲର୍ ଲଗାବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ଇଟା ଲଗେଇ ନଉଛେଁ ବସିକିରି। ତାର୍ପରେ ରନ୍ଧାବଢ଼ା ତ ହେତ୍କି କର୍ବାର୍ ନିନ ସନ୍ଧ୍ୟାତି, ଖାଲି ରୁଟି ଦୁଇ ଚାର୍ ପଟ୍ ବନାବି ଆଉ ଭଜା ଭୁଜି ତ ସବୁ ଅଛେ, ହେଇଯିବା। ତ ଏଇଟା ଧୀରେ ଧୀରେ କରି ଲଗେଇ ନଉଛେଁ। ଆଉ ପୁରା ବାହାରେ ଟିକେ ଦେଖିଲି ଯେ ପୁରା ଏନ୍ତା ପାଗ୍ ଦେଖୁନ୍, ପୁରା ବର୍ଷା ହଉଛେ, ବାକି ପୁରା ପାଗ୍ଟା କ୍ଲିନ୍ ଅଛେ କହୁନ୍ ତ। ତ ଏଇ ଜାଗାକେ ମତେ କିନି ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମନ୍ ଲାଗଲେ ଘାଏ ଘାଏ ଭିଡ଼ିଓ କରି ପକାସି। ଦେଖୁନ୍, ଉପରେ କେତେ ବଢ଼ିଆ ଦିଶୁଛେ ଗଛଟା। ତାର୍ପରେ ଏଇଟା ପଲେଇ ଆଇଲି ମୁଇଁ ଚାହା ବନାବାର୍ ଲାଗି ଆଉ ପଚରଉଥିଲି ଇଟା ଚାହା ପିଇବ କାଁ ବୋଲିକିରି, ଆଉ ହଁ ବୋଇଲେ ବେଲେ ଇଟା ବନେଇ ବସିଥିଲି। ତ ଏଇଟା ମୋର୍ ଚାହା ବନାବୁନି ଆରମ୍ଭ ହେଇଯାଇଛେ। ସେ ଚାହାକେ ମୁଇଁ କଢ଼େଇ ଟିକେ ବନେଇ ନଉଛେ। ଆଉ ଚିନି ବେଶୀ ନି ଦିଏ, କମ୍ ଦେବି। ଗୁଡ଼୍ ହିଁ ୟୁଜ୍ କରସୁଁ ଆମେ, ବାକି ଗୁଡ଼୍ଟା ସରିଯାଇଥିଲା ବେଲେ ଇଟା ମୁଇଁ ଚିନି ଟିକେ ବନେଇ ଦଉଛେଁ କହୁନ୍ ତ। ଚିନି ଥି ଯେନ୍ତା ଅଦା ଦେଇକିରି ବନାବି, ଆଉ କିଛି ନି ଦିଏ, ଆଉ କିଛି ବି ନି ଥେଇ କହୁନ୍ ତ। ଆଉ ଚାହା ତ ଏଥର ଆମେ ବହୁତ କମ୍ ପିଉଛୁଁ।